ବାଲିଅନ୍ତା ବର୍ବର କାଣ୍ଡ ଘଟଣାରେ 5 ଜଣଙ୍କୁ ବାନ୍ଧିଲା ପୋଲିସ। ଭାଇରାଲ ଭିଡିଓ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଚାଲିଛି ଖୋଜା। ଠିକ୍ ସମୟରେ ତତ୍ପରତା ଦେଖାଇଥିଲେ ହୁଏତ ବଞ୍ଚି ପାରିଥାନ୍ତେ ଯୁବକ। ପୋଲିସ ଉପସ୍ଥିତିରେ ହୋଇଥିଲା ମାଡ଼, ଚୁପ୍ ବସିଥିଲା ପିସିଆର ଟିମ୍। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣା ସ୍ପଟରେ ବୁଲି ଦେଖିବା ସହ ଡିଜିପିଙ୍କ ତଦନ୍ତ। କହିଲେ ଦୋଷୀଙ୍କ ବିରୋଧରେ ହେବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଅଭିଯୋଗକାରୀ ଯୁବତୀଙ୍କୁ ଭେଟିବା ସହ ଘଟଣାସ୍ଥଳରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ତନାଘନା। ରାଜ୍ୟରେ ବଢୁଥିବା ଅପରାଧ ବଢ଼ାଇଛି ଚିନ୍ତା। 2024 ଏନ୍ସିଆରବି ତଥ୍ୟ ଅନୁସାରେ ବର୍ବର ଆକ୍ରମଣରେ ଓଡ଼ିଶା ଦେଶରେ ପ୍ରଥମ, ମହିଳା ବିରୋଧ ଅପରାଧରେ ଦ୍ୱିତୀୟ। ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ପଶ୍ଚିମବଙ୍ଗ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳିମାଡ଼ ଘଟଣା। ଆସିଲା ଗୁଳିମାଡ଼ ପରର ଭିଡିଓ। କାରରୁ ପଡ଼ି ଛଟପଟ ହେଉଛନ୍ତି ଚନ୍ଦ୍ରନାଥ। ଗାଡ଼ି ଭିତରେ ଥିଲେ ଚନ୍ଦ୍ରନାଥଙ୍କ ଡ୍ରାଇଭର। ବୁଧବାର ରାତିରେ ଗୁଳି କରିଥିଲେ ଦୁର୍ବୃତ୍ତ। ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରି ସାଇବର ଠକେଇ ମାମଲା ତନାଘନା ପାଇଁ ବାଲେଶ୍ୱର ନୀଳଗିରିରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍। ଲକ୍ଷାଧିକ ଟଙ୍କା ଲୁଟ୍ର ହୋଇଛି ଅଭିଯୋଗ। 2 ଜଣଙ୍କୁ ଅଟକ ରଖି ପଚରାଉଚରା। ଏକାଧିକ ଯୁବକଙ୍କ ସାମିଲ ସନ୍ଦେହ। କଳାହାଣ୍ଡି ସଦର ବ୍ଲକ ଖଇରମାଳ ଗାଁରେ ଜଣ୍ଡିସ୍ ଆତଙ୍କ। ଗାଁରେ 11ରୁ ଅଧିକ ଲୋକ ଆକ୍ରାନ୍ତ ସୂଚନା ପରେ ପହଞ୍ଚିଲା ସ୍ୱତନ୍ତ୍ର ଚିକିତ୍ସା ଟିମ୍। ରକ୍ତ ନମୁନା ସଂଗ୍ରହ ପରେ ଆହୁରି 15ରୁ ଅଧିକ ଲୋକଙ୍କୁ ନେଇ ସନ୍ଦେହ। ଏପଟେ ଗାଁରେ ବଢ଼ିଲା ସଚେତନତା। ତାମିଲନାଡୁରେ ରାଜନୈତିକ ଅସ୍ଥିରତା। ସରକାର ପାଇଁ ହାତ ମିଳାଇଲେ ଡିଏମ୍କେ ଏଆଇଏଡିଏମ୍କେ। 108 ବିଧାୟକଙ୍କ ଇସ୍ତଫା ଧମକ ଦେଲା ଟିଭିକେ। ଆବଶ୍ୟକ ସଂଖ୍ୟା ନଥିବାରୁ ସରକାର ଗଠନ ପାଇଁ ଏଯାଏଁ ଡାକି ନାହାନ୍ତି ରାଜ୍ୟପାଳ। ଏବଂ ପଶ୍ଚିମବଙ୍ଗରେ କିଏ ହେବ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ? ଆଜି ବିଧାୟକ ଦଳ ବୈଠକରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। କୋଲକାତାରେ ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସିଏମ୍ ଚେହେରାରେ ମୋହର ମାରିବେ ଶାହ ମୋହନ। ରେସ୍ର ସବୁଠୁ ଆଗରେ ଶୁଭେନ୍ଦୁ ଅଧିକାରୀ।